ତାପରେ ମୁଁ ଆଜ୍ଞା କଥା କ'ଣ ହେଇଥିଲା, ତାକୁ ସସ୍ପେଣ୍ଡ କରାଯିବ, ତାପରେ ବିହିତ ପଦକ୍ଷେପ କରାଯିବ। ତାପରେ ପୁଣି ଆଜ୍ଞା ଗାଁ ଲୋକ ସବୁ ଆମେ ଗଲୁ, ଦୁଇ ଦୁଇଟା ମୋଟର ପଡ଼ିଛି, ମାଟି ତଳେ ଆଜ୍ଞା ଲାଇନ୍ ନେଇଛି, ସମରସୁଲ ମୋଟର ଗୋଟେ ଅଛି, ଇଣ୍ଡକ୍ସନ୍ ଚୁଲା ଗୋଟେ ଅଛି।
ମଉସା, ମଉସା।
କଥା ହେଲା।
ଗାଡ଼ି ନମ୍ବର।
ଆମେ କାହା ଚାକିରି ନେବା କଥା ମୁଁ କହୁନି କି ମୁଁ ବି ଆସିବି ସେ ଶରତ ଚାକିରି ଚାଲ, ତୁମେ ରାଗି କହୁଛ କହିବ ସସ୍ପେଣ୍ଡ ହଉ। ମୁଁ ସିଏ ବାବୁ ଏଠୁ ଛାଡ଼ିକି ପଳଉଛି। ଦ୍ୱିତୀୟ କଥା ଜୋରିମାନା।
ଆପଣଙ୍କର ମିଟରର ଯେ ଉପର ଇଏଟାକୁ ଧରିକି ମାରୁଛନ୍ତି। ମୁଁ କହିଲି ଆଜ୍ଞା କ'ଣ ହେଲା କଥା? ନା ମିଟର ଆଜ୍ଞା ଠିକ୍ ଅଛି। ଦେଖୁନାହାନ୍ତି ଆଜ୍ଞା, ମୁଁ ନିରାକରଣ ସହିତ କଥା ହେଉଛି। ତାପରେ ଅଛନ୍ତି ନିରାକରଣ ଯେଉଁ ଡ୍ରେସ୍ କୋଡ଼୍ରେ ଆଇଛନ୍ତି, ଆପଣଙ୍କ ଡ୍ରେସ୍ କୋଡ଼୍ କାହିଁ ଆଜ୍ଞା? ଆପଣ କିଏ? ଆପଣ ତାର ବନ୍ଧୁ ହେଇଥିବେ ଶରତର କି ଆପଣ କିଏ ହେଇଥିବେ, ମୁଁ କେମିତି ଜାଣିବି? ତେଣୁ ମୁଁ ଆପଣଙ୍କ ସହିତ କିଛି କଥା ନାହିଁ, ମୁଁ ନିରାକରଣ।
ଆପଣଙ୍କର ଗୋଟେ ଧାରଣା ଅଛି, ଆମେ ଯେଉଁ ତିନି ଜଣ ଥିଲେ ଅଫିସ୍ ଭିତରେ, ଯେ ଆମ ଭିତରୁ କିଏ କହିତ, ମୁଁ ଠାକୁର ବି ଅଛନ୍ତି, ମୁଁ ଇଏ କନା କହୁଛି, ମୁଁ କେବେ କହି ନାହିଁ। ତାଙ୍କ ଘର କେଉଁଠି? ମୁଁ ଗାଡ଼ି ଏଠି ରଖିଲି, ମୁଁ ଜାଣିନି ଏଇଟା ବିଶ୍ୱଙ୍କ ଘର ବୋଲି। ଯେହେତୁ ଗୋଟେ ଗାଡ଼ି ରଖିବା ଟିକେ ସ୍ପେସ୍ ହେଲା, ମୁଁ ଗାଡ଼ି ରଖିଲି। ଏବେ ଦୁଇ ତିନି ଜଣ ଭାଇ ଥିଲେ, ତାଙ୍କୁ ପଚାର।
ପରିଚୟ ନା ଗାଁର ପରିଚୟ ନା।